କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଭୃଙ୍ଗିଯୋଡ଼ି ଗ୍ରାମ ପଞ୍ଚାୟତ ସୁଙ୍ଗାମାହା ୱାର୍ଡର ଶତାଧିକ ବିଜେଡି କର୍ମୀ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୀତି ଆଦର୍ଶ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ସନ୍ତୁଷ୍ଟ ହୋଇ ଭୃଙ୍ଗିଯୋଡ଼ି ଗ୍ରାମ ପଞ୍ଚାୟତର ବିଜେଡି ସଭାପତି ଶ୍ରୀ ଟେସା ମଲ୍ଲିକଙ୍କ ନେତୃତ୍ୱରେ ବିଜେପି ନେତା ଓ କର୍ମୀ ବିଜୁ ଜନତା ଦଳରେ ସାମିଲ ହେଲେ। ବିଜେପି କର୍ମୀ ସାମିଲ ହେବାରୁ ଭୃଙ୍ଗିଯୋଡ଼ି ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳର ସୁଦୃଢ଼ ହେବ ବୋଲି ଆଶା ବାନ୍ଧିଛନ୍ତି। ନବୀନ ବାବୁଙ୍କ ଆଦର୍ଶ ନୀତି, ସ୍ୱଚ୍ଛ ଶାସନ ଏବଂ ଜନହିତକର କାର୍ଯ୍ୟ କରୁଥିବାରୁ ମୋର ସହହୃଦୟ ସହ ଆପଣମାନେ ଯୋଗଦେଇ ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳରେ ଆମେମାନେ ଯୋଗଦେଲୁ ବୋଲି କହିଛନ୍ତି ଅଞ୍ଚଳବାସୀ।
ଧନ୍ୟବାଦ ଦେବି ଆମମାନଙ୍କର ବିଜୁ ପରିବାରକୁ। ଆଜି ଏହି ଅଞ୍ଚଳବାସୀ ଏଇଥିପାଇଁ ଆଜି ଏହି ନବୀନ ପଟ୍ଟନାୟକ ଶାସନରେ ସାମିଲ ହେଲେ। ତାଙ୍କର ନୀତି ଆଦର୍ଶ, ତାଙ୍କର କାର୍ଯ୍ୟକଳାପ, ତାଙ୍କର ସମସ୍ତ ବିଷୟ ତାଙ୍କ ମନରେ, ତାଙ୍କ ହୃଦୟରେ ସେମାନେ ଗ୍ରହଣ କରିଛନ୍ତି। ସବୁ କ୍ଷେତ୍ରରେ ତାଙ୍କର ସୁବିଧା ସୁଯୋଗ ଦେଖିଥିବାରୁ ସେମାନେ ଆଜି ହୃଦୟର ସହିତ ଏହି ବିଜୁ ପରିବାରରେ ସେମାନେ ସାମିଲ ହେଲେ। ଆଉ ତାଙ୍କର ଯେଉଁ ସବୁ ବିଷୟ ଥିଲା, ସେମାନେ ତ୍ୟାଗ କରି ଆଜି ସମ୍ପୂର୍ଣ୍ଣ ହୃଦୟର ସହିତ ବିଜୁ ପରିବାରରେ ସାମିଲ ହେଇଛନ୍ତି।
ଆଉ ଡାଲିରୁ, ଚାଉଳରୁ, ଆଉ ରାସ୍ତାଘାଟ ସବୁ ଆମକୁ ସାହାଯ୍ୟ ଦେଲେ। ବହୁତ ବହୁତ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଜଣାଉଛୁ ଆମେ। ଆଉ ଗର୍ଭବତୀ ମାଆମାନଙ୍କୁ ବି ସାହାଯ୍ୟ ଦେଲେ, ଆଉ ମେଡ଼ିକାଲରେ 5 ଟଙ୍କିଆ ମିଲ୍ସ ବି ଦେଲେ। ଆଉ ବହୁତ ବହୁତ ଧନ୍ୟବାଦ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦୁଗୁନି କହଁର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଭୃଙ୍ଗିଯୋଡ଼ି ଗ୍ରାମ ପଞ୍ଚାୟତର ମାଇନର ସଭାପତି ଶ୍ରୀ ସିମନ ଦିଗାଲ, ଭୃଙ୍ଗିଯୋଡ଼ି ଗ୍ରାମ ପଞ୍ଚାୟତର ସେକ୍ରେଟାରୀ ମାଥିଉ ଦିଗାଲ, ଉମେଶ କହଁର, ରାଜକିଶୋର ପିନ୍ଧାଣୀ, ବିଜେପି ଯୁବ ନେତା କପିଳାସ କହଁର, ଜମ୍ବେଶ୍ୱର କହଁର, ଘାସିରାମ କହଁର, ସମସ୍ତ ବିଜେଡି କର୍ମୀ ଉପସ୍ଥିତ ଥିଲେ। ସମସ୍ତ ମଞ୍ଚାସୀନ ସମସ୍ତ କର୍ମୀଙ୍କୁ ପୁଷ୍ପମାଲ୍ୟ ଓ ବିଜେଡ଼ିର ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ ଜଣାଇଥିଲେ। ଶେଷରେ ମିଷ୍ଟାନ୍ନ ବାଣ୍ଟି ଦିଆଯାଇଥିଲା। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।